ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହେବାକୁ ଯାଉଛି। ଭୋଟ୍ ପରିଚାଳନା ପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଆଜି ସନ୍ଧ୍ୟା ସୁଦ୍ଧା ପୋଲିଂ ପାର୍ଟି ନିଜ ନିଜ ବୁଥରେ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟ ମତଦାନରେ 5ଟି ସ୍ଥାନରେ ଗଣ୍ଡଗୋଳ ଘଟି ମତଦାନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଏହି ବୁଥମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କୁ ଆବେଦନ କରାଯାଇଛି। କଣାସ ବ୍ଲକ ବଡ଼ାଲ ଗ୍ରାମ ପଞ୍ଚାୟତର 5, 7, 8 ନମ୍ବର ବୁଥ୍, କୃଷ୍ଣପ୍ରସାଦର ଅଲଣ୍ଡା ଗ୍ରାମ ପଞ୍ଚାୟତର 8 ନମ୍ବର ବୁଥ୍, ବ୍ରହ୍ମଗିରି ବ୍ଲକର ଚାପମାଣିକ ଗ୍ରାମ ପଞ୍ଚାୟତର 9 ନମ୍ବର ବୁଥରେ ପୁନଃ ନିର୍ବାଚନ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ଆୟୋଗଙ୍କ ନିକଟକୁ ଦିଆଯାଇଛି ପ୍ରସ୍ତାବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ନୂତନ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ନୂତନ, କୁହନ୍ତୁ ତ ସେଠି କେମିତି କ'ଣ କାଲି ପାଇଁ ପ୍ରସ୍ତୁତି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ସମସ୍ତ ପ୍ରକାର ସରିସାରିଛି। ବର୍ତ୍ତମାନ ଆମେ ରହିଛୁ ପୁଇଁତଲା ବ୍ଲକର ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍, ସେଠାରେ ରହିଛୁ। ଦେଖିପାରୁଥିବେ, ବହୁତ ପୋଲିଂ ଅଧିକାରୀ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ନିଜ ନିଜ କେନ୍ଦ୍ରକୁ, ଭୋଟ କେନ୍ଦ୍ରକୁ ପହଞ୍ଚି ସାରିଛନ୍ତି। ଆଉ କିଛି ରହିଛନ୍ତି। ଆସନ୍ତୁ, ପ୍ରିଜାଇଡିଂ ଅଫିସର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ପ୍ରସ୍ତୁତି ରହିଛି। ଆଜ୍ଞା, ବର୍ତ୍ତମାନ କିଭଳି ରହିଛି ପ୍ରସ୍ତୁତି?
ପ୍ରସ୍ତୁତି ତ ଠିକ୍ ରହିଛି, ବାକି ଏଠି ଗାଡ଼ି ପ୍ରସ୍ତୁତି ଟିକେ ଠିକ୍ ରହିନି। ପାଟଣାଗଡ଼ରେ ଗାଡ଼ି ପ୍ରସ୍ତୁତି ଭଲ ରହିଥିଲା, ସେଥିରେ ଚାରିଟି କାଉଣ୍ଟର କରାହେଇଥିଲା ସେଠି, କିନ୍ତୁ ଏଠିରେ ଗୋଟେ କାଉଣ୍ଟର କରାହେଇଛି, ତେଣୁ ଗାଡ଼ି ଠିକ୍ ସମୟରେ ମିଳିପାରୁନାହିଁ। ଆମର ଯେଉଁ ପୋଲିଂ ପର୍ସନାଲ୍ସ ଗୁଡ଼ିକ ଅଛନ୍ତି, ଏବେ ସୁଦ୍ଧା ଜାଗା ଛାଡ଼ି ନାହାନ୍ତି। 2ଟା ଉପରେ ହେଲାଣି, କିନ୍ତୁ ସେଠିକି ପହଞ୍ଚିଲା ହେଲେ 4ଟା ହେଇଯିବ। ସବୁ ଜିନିଷ ଆରେଞ୍ଜମେଣ୍ଟ କଲାବେଳେ ବହୁତ ସମୟ ନେଇଯିବ। ତେଣୁ ଆମକୁ ଏଥର ଭୋଟିଂ କରିବା ପାଇଁ କେବଳ 2 ଦିନ ଦିଆହେଇଥିଲା, ଅନ୍ୟ ସମୟରେ 3 ଦିନ ଦିଆହେଉଥିଲା। ତ ଗୋଟେ ଦିନ ଆଗରୁ ଆମେ ଯାଉଥିଲୁ ଏବଂ ସେଠାରେ ଭଲ ଭାବରେ ଆମର ଆରେଞ୍ଜମେଣ୍ଟ ହେଉଥିଲା, କିନ୍ତୁ ଏଥିରେ ଆରେଞ୍ଜମେଣ୍ଟ କରିବାକୁ ଆମକୁ ରାତି ସାରା ଲାଗିଯିବ।
ଆପଣ କେତେ ସମୟ ପର୍ଯ୍ୟନ୍ତ ପହଞ୍ଚିବେ?
ଆମେ ଏବେ ଦେଖନ୍ତୁ, ଆମେ 5ଟା ପର୍ଯ୍ୟନ୍ତ ସେଠିକି ଆମର ବୁଥକୁ ପହଞ୍ଚିବୁ। 5ଟା ପରେ ଆମେ ସେଠି ଆରେଞ୍ଜମେଣ୍ଟ କରିବୁ। ରାତି ସାରା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ନହେଲେ ସକାଳ 7ଟାରୁ ଭୋଟ ହେଇପାରିବ ନାହିଁ। ନହେଲେ ଅନ୍ୟ ବ୍ୟବସ୍ଥା ଗୁଡ଼ିକ ସବୁ ଠିକ୍ ଅଛି। ଏଥର ମାନେ ସିଙ୍ଗଲ ୱିଣ୍ଡୋ କରାହେଇଛି, ପ୍ରତ୍ୟେକ ମାନେ ପଞ୍ଚାୟତ ପାଇଁ ଗୋଟେ ଗୋଟେ ୱିଣ୍ଡୋ କରାହେଇଛି। ମ୍ୟାଟେରିଆଲ ସବୁ ମିଳିଯାଉଛି, କିନ୍ତୁ
ନିଶ୍ଚିତ ଭାବରେ ମନୋଜ, ଶୁଣିପାରୁଥିଲେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ସେମାନେ ଭୋଟ କେନ୍ଦ୍ରକୁ ଯିବେ। ଦେଖିପାରୁଥିବେ ଯେଉଁ କେନ୍ଦ୍ରର ଗୋଟେ ବୁଥ୍ ଗୁଡ଼ା ସବୁ କରାଯାଇଛି, ସେଠାରେ କାଁ ଭାଁ କିଛି ଲୋକ ଅଛନ୍ତି, କିନ୍ତୁ ବାକି ସମସ୍ତେ କେନ୍ଦ୍ର ଗୁଡ଼ିକରେ ପହଞ୍ଚି ସାରିଛନ୍ତି। ପ୍ରଥମ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି, ଦ୍ୱିତୀୟ ପର୍ଯ୍ୟାୟର 3ଟି ବ୍ଲକରେ ହେବ, ପୁଇଁତଲା, ଆଗଲପୁର ଏବଂ ଲୋଇସିଙ୍ଗା ବ୍ଲକରେ। ସେଠାରେ ଯଦି ଭୋଟର ସଂଖ୍ୟା ଦେଖିବା ଆମେ, 2,35,516 ଭୋଟର। ଯେଉଁ ଜେଡପି ରହିଛି 7ଟି ଜୋନ୍ ଏବଂ ପଞ୍ଚାୟତ ସମିତି ରହିଛି 63ଟି ପଞ୍ଚାୟତ ସମିତି। ଯେଉଁ 3ଟି ଜୋନ୍ରେ ହେବ, 17, 18 ଏବଂ 19, ଯେଉଁ 3ଟି ଜୋନ୍ ରହିଛି, ସେ ଜୋନ୍ରେ ବର୍ତ୍ତମାନ ଭୋଟ ହେବ। ଯାହା ପ୍ରସ୍ତୁତି, ସନ୍ଧ୍ୟା ସମୟ ସମସ୍ତ ଅଧିକାରୀ ବର୍ତ୍ତମାନ ପହଞ୍ଚିଯିବେ କେନ୍ଦ୍ରରେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସେ କରିବେ ସେମାନେ। ଏବେ ପର୍ଯ୍ୟନ୍ତ ଅଧିକାଂଶ କେନ୍ଦ୍ରରେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ପହଞ୍ଚି ସାରିଛନ୍ତି।
ବିଲକୁଲ, ଜଲ୍ଦି ଟିକେ ପହଞ୍ଚିବା ସେମାନଙ୍କ ପାଇଁ ସୁବିଧା ହେବ, କାରଣ ଯେହେତୁ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହୋଇଯିବ, ତ ପୂର୍ବରୁ ଟିକେ ପହଞ୍ଚିଲେ ଅନେକ ବ୍ୟବସ୍ଥା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ସେଠି କ'ଣ ବ୍ୟବସ୍ଥା ଅଛି କି ନାହିଁ। ସେଥିପାଇଁ ସମସ୍ତେ ଆଗୁଆ ପହଞ୍ଚୁଛନ୍ତି। ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନେ ମଧ୍ୟ ଧୀରେ ଧୀରେ ବୁଥ୍ ଅଭିମୁଖେ ବାହାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନୂତନ ଏ ସମସ୍ତ ସୂଚନା ପାଇଁ।